ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ଜାରି ରହିଛି କ୍ରାଇମବ୍ରାଞ୍ଚ ସ୍ତରୀୟ ଖୋଳତାଡ଼। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ଥାନାରେ ଘଣ୍ଟାଏରୁ ଅଧିକ ସମୟ ଧରି ପୁରୁଷ ବନ୍ଧୁଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ବିଭିନ୍ନ ଦିଗକୁ ନେଇ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରି ଛାଡ଼ିଛି କ୍ରାଇମବ୍ରାଞ୍ଚ। ଘଣ୍ଟାଏ ମାରାଥନ ଜେରା ପରେ ଗୋପାଳପୁର ଥାନାରୁ ବାହାରି କ୍ରାଇମବ୍ରାଞ୍ଚ ଟିମ୍ ଅନ୍ୟତ୍ର ଯାଇଛି। ଗତକାଲି ଦିନ ତମାମ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଆଇଜି ତନାଘନା କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହଯୋଗୀ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ପହଞ୍ଚିଥିଲା ଏବଂ ତନାଘନା ମଧ୍ୟ କରିଥିଲା। ଆଇଜି ମଧ୍ୟ ଏ ସାଇନି ମଧ୍ୟ ଯାଇଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ମିଳିବା ପରେ ପରେ ହିଁ କ୍ରାଇମବ୍ରାଞ୍ଚର ଟିମ୍ ପୁରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାପରେ ଗତକାଲି ଯିଏ ଦାୟିତ୍ୱ ଭାର ନେଇଛନ୍ତି ଆଇଜି ଏସ୍ ସାଇନି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିଲେ। ପୁରାପୁରି ଯଦି କହିବା ତାହେଲେ ଘଟଣାଟିକୁ ଏତେ ଗୁରୁତର ସହିତ ରାଜ୍ୟ ସରକାର ନେବା ପରେ ତ ଯୋଉ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚ, ଇଏ ଦୁଇଟା ଟିମ୍ ଆସିଛନ୍ତି। ଗୋଟିଏ ଟିମ୍ରେ କେବଳ ମହିଳା ରହିଛନ୍ତି, ଗୋଟିଏ ଟିମ୍ରେ କେବଳ ପୁରୁଷ ରହିଛନ୍ତି। ତେବେ ଗତକାଲି ମହିଳାଙ୍କ ଟିମ୍ ଯିଏ ରହିଥିଲା, ଯୋଉ ଏସ୍ ସାଇନିଙ୍କ ନେତୃତ୍ୱରେ, ସେମାନେ ପୁରାପୁରି ଆସି ଯୋଉ ସମ୍ପୃକ୍ତ ସ୍ଥାନ ତଦାରଖ କରିଥିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ, ସ୍ଥାନୀୟ ପୋଲିସଙ୍କଠୁ କିଛି ପ୍ରଶ୍ନର ଉତ୍ତର ଚାହିଁଥିଲେ ଏବଂ ଏହା ପରେ ପରେ ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି 6ଟାରୁ 7ଟା ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ଯୋଉ ପୁରୁଷ ଟିମ୍, ଯୋଉ ସେକେଣ୍ଡ ଟିମ୍ ଯୋଉଟା କୁହାଯାଉଛି, ସେ ଟିମ୍ ଗୋପାଳପୁର ଥାନାରେ ଯୋଉ ପୁରୁଷ ବନ୍ଧୁ ରହିଥିଲେ ସମ୍ପୃକ୍ତ ମହିଳାଙ୍କର, ତାଙ୍କୁ ପାଖାପାଖି ଦେଢ଼ ଘଣ୍ଟା ଧରି ଜେରା କରିଥିଲେ। ଆଉ ସେ ଜେରା ଭିତରେ ପ୍ରଶ୍ନ ଥିଲା ଯେ କେତେ ଜଣ ଆସିଥିଲେ, କୋଉ ଦିଗରୁ ଆସିଥିଲେ, ସେମାନେ କିଭଳି ସେମାନଙ୍କୁ ଆଟାକ୍ କରିଥିଲେ ଏବଂ ଯୋଉ ପଇସା ସେମାନଙ୍କଠୁ ଦାବି କରିଥିଲେ ଏବଂ ସେମାନେ ମଦ୍ୟପାନ କରିଥିଲେ କି ଇତ୍ୟାଦି ବିଭିନ୍ନ ଦିଗକୁ ନେଇକି ସେମାନେ ଆଲୋଚନା କରିଥିଲେ। କାରଣ ଦୁର୍ଗା ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହି ଆସିଛି ଯେ ଏତେ ବଡ ସାହସ ଏଇ ଯୁବକମାନେ କେମିତି କଲେ ଜନଗହଳିପୂର୍ଣ୍ଣ ଗୋପାଳପୁର ବେଳାଭୂମିରେ। ତେବେ ଏହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଯଦି ଦରକାର ପଡେ, ମୁଁ ବର୍ତ୍ତମାନ କିଛି ଆଇନଜୀବୀଙ୍କ ସହିତ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି, ଯଦି ଦରକାର ପଡେ ଯୋଉମାନଙ୍କୁ ଯୋଉ ଜେଲରେ ଅଛନ୍ତି ଯୋଉ ଅଭିଯୁକ୍ତମାନେ, ସେମାନଙ୍କୁ ଆଜି ମଧ୍ୟ ରିମାଣ୍ଡରେ ଆଣିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଆ ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଏମାନେ ଗିରଫ ହେଇଥିଲେ, ଯୋଉଦିନ ଘଟଣା ପରେ ପ୍ରେସମିଟ୍ କରିଥିଲେ ବ୍ରହ୍ମପୁର ଏସପି ଏବଂ ଗିରଫ ହେଇଥିଲେ, ସେତେବେଳେ ସେମାନେ ଜେଲ ଯିବା ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କୁ ପ୍ରାଥମିକ କିଛି ସେମାନଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ଆହୁରି ଅଧିକ ପଚରାଉଚରାର ଆବଶ୍ୟକତା ରହିଛି ଏବଂ ଆହୁରି ଖୋଳତାଡ଼ କରାଯିବ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରରେ ରହିଛନ୍ତି ଏବଂ ଦେଖାଯାଉଛି ଆଜି କେତେବେଳେ ସେମାନେ ରିମାଣ୍ଡରେ ଆଣୁଛନ୍ତି, ଆଉ କଣ କୋଉ କୋଉ ଦିଗକୁ ନେଇକି ସେମାନେ ଆଲୋଚନା କରୁଛନ୍ତି, ସେମାନଙ୍କର ପ୍ରଶ୍ନ କରୁଛନ୍ତି।
ତେବେ ଅଶୋକ, ଆଜି ତଦନ୍ତର ଦିଗ କ'ଣ ରହିବ ସେ ବାବଦରେ କିଛି ସୂଚନା ମିଳିଛି କି?
ଏସବୁ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଦୁର୍ଗା,
କ୍ରାଇମବ୍ରାଞ୍ଚ ଟିମ୍ ଆଜି କେମିତି ତଦନ୍ତ କରିବ ଏବଂ କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ଏହାକୁ ନେଇକି କୌଣସି ପ୍ରକାର ସୂଚନା ମିଳୁନାହିଁ, କିନ୍ତୁ ଯାହା ଖବର ରହିଛି ଯେ ଆଜି ଯେହେତୁ ଆଉ ଗୋଟେ ମାମଲା ବର୍ତ୍ତମାନ ରୁଜୁ ହେଇଛି, କାରଣ ବ୍ରହ୍ମପୁର ପୋଲିସ ତରଫରୁ ଯୋଉ ଗୋପାଳପୁର ଥାନା ତରଫରୁ ଯୋଉ ଏଫଆଇଆର ହେଇଥିଲା, ଯୋଉ ମାମଲା ହେଇଥିଲା, ବର୍ତ୍ତମାନ ଆଉ ଗୋଟେ ମାମଲା କରାଯିବ ଯୋଉଟା କି କ୍ରାଇମବ୍ରାଞ୍ଚ ତରଫରୁ ଏବଂ କ୍ରାଇମବ୍ରାଞ୍ଚ ହିଁ ନିବେଦନ କରିବ କୋର୍ଟକୁ ଯେ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏବଂ ତାହା ଆଜି ଘଟିପାରେ, ତାହା ଆଜି ନିବେଦନ କରିଯାଇପାରେ କ୍ରାଇମବ୍ରାଞ୍ଚ ତରଫରୁ, ତାହା ଯାହା ସୂଚନା ମିଳୁଛି।
ଆଚ୍ଛା,
ଏବଂ ସେ କଲା ପରେ ହିଁ କ୍ରାଇମବ୍ରାଞ୍ଚ ଯେ କୋର୍ଟ ଅନୁମୋଦନ ଦବ ସେମାନଙ୍କୁ ରିମାଣ୍ଡରେ କେତେ ଦିନ ପାଇଁ ସେ ଛାଡ଼ିବା ପାଇଁ। ତେବେ ଯାହା ଜଣାପଡୁଛି ଆଜି କ୍ରାଇମବ୍ରାଞ୍ଚ ଟିମ୍ ନିହାତି ଭାବେ କୋର୍ଟକୁ ନିବେଦନ କରିବ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ। ଦୁର୍ଗା,
ତେବେ ଅଶୋକ, ଇଏ କ୍ରାଇମ୍ ସିନ୍ ରିକ୍ରିଏସନ କଥା ମଧ୍ୟ ଆଶା କରାଯାଉଥିଲା, ହୁଏତ ଆଜି ମଧ୍ୟ ସେ ନେଇ ଆବେଦନ କରିପାରେ କି କ୍ରାଇମବ୍ରାଞ୍ଚ?
ନିହାତି ଭାବେ ଦେଖନ୍ତୁ, କାରଣ ଯେତେବେଳେ କାଲି ଏସ୍ ସାଇନି ଆସିଥିଲେ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲୁ ଗତକାଲି, ଯେତେବେଳେ ଏସ୍ ସାଇନି ଆସିଥିଲେ ସେ ପୁରାପୁରି ସମ୍ପୃକ୍ତ ଅଞ୍ଚଳ ଯୋଉ ନିକାଞ୍ଚନ ଏରିଆ ଥିଲା, ସେ ଏରିଆର କୋଉ ପଟେ ଯୁବକ ଯୁବତୀ ବସିଥିଲେ, କୋଉ ପଟେ ଅଭିଯୁକ୍ତମାନେ ଆସିଥିଲେ, ଏ ସମସ୍ତ ଦିଗକୁ ନେଇକି ସେ ଆଲୋଚନା କରୁଥିଲେ। ଏବଂ ନିହାତି ଭାବେ ଯଦି ଅଭିଯୁକ୍ତମାନଙ୍କୁ ସେମାନେ ରିମାଣ୍ଡରେ ଆଣୁଛନ୍ତି ତ କ୍ରାଇମ କ୍ରିଏସନ ପାଇଁ ସେମାନେ ନିହାତି ଭାବେ ସେମାନେ ସ୍ପଟକୁ ନେବେ ଏବଂ କୋଉ ପଟେ ସବୁ ଯୁବକମାନେ ଆସିଥିଲେ। କାରଣ ମୁଁ କହୁଛି ଯେ ଯୋଉ ଜାଗାରେ ଘଟଣାଟି ଘଟିଥିଲା ତାହା ସମୁଦ୍ରର ଯୋଉ ବେଳାଭୂମି, ଯୋଉଠି ଟୁରିଷ୍ଟ ମାନେ ଆସନ୍ତି, ତାଠୁ ପାଖାପାଖି 1 କିଲୋମିଟର ଦୂରରେ ଏବଂ ଗୋଟେ ନିକାଞ୍ଚନ ଏରିଆ ରହିଛି ସେ। ତ ସେଠିକି ଏମାନେ ଆସିଲେ କେମିତି? ପ୍ରଥମେ ଏଇ ଯୋଉ ଯୁବକମାନେ ସେଠିକୁ ଆସିଥିଲେ କଣ ପାଇଁ, ପୂର୍ବରୁ କେବେ ଆସିଥିଲେ କି ନା ତାଙ୍କର କିଛି ଖରାପ ଅଭିସନ୍ଧି ରଖି ସେମାନେ ଆସିଥିଲେ, ଏଇ ବିଭିନ୍ନ ଦିଗ ନେଇକି ଆଲୋଚନା କରାଯିବ। ତେବେ ଆଜି ରିମାଣ୍ଡରେ ନେବା ପରେ ହିଁ ଜଣାପଡିବ ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ କେଉଁ ଆଡକୁ ନଉଛି।
ତେବେ ଅଶୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ପୁରୁଷ ବନ୍ଧୁ ତାଙ୍କର ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କ ପରିବାର ଲୋକଙ୍କୁ କିଛି ପଚରାଉଚରା କରାଯାଇଛି କି, ଏବଂ ସେ ଯୋଉ ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କିଛି ପଚରାଉଚରା କରାଯାଇଛି କି କ୍ରାଇମବ୍ରାଞ୍ଚ ତରଫରୁ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି ଯେ ପୁରୁଷ ବନ୍ଧୁଙ୍କର ପରିଚୟ ଏବଂ ସେ ମହିଳା ଯୁବତୀଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି ଏବଂ କାହାକୁ ମଧ୍ୟ ତାଙ୍କ ବିଷୟରେ କୌଣସି ମଧ୍ୟ ସୁରାଗ ଟିକେ ମଧ୍ୟ ଦିଆଯାଉନି ପୋଲିସ ପକ୍ଷରୁ।
ଆଚ୍ଛା,
ଅନ୍ୟପକ୍ଷରେ ଯଦି ଦେଖିବା, ଯେତେବେଳେ ଡାକ୍ତରୀ ମାଇନା କରାଯାଇଥିଲା ସେଇଦିନ ହିଁ ଘଟଣା ଯେତେବେଳେ ଏଫଆଇଆର ଲଞ୍ଚ କରାଗଲା ସେଇଦିନ ହିଁ ପୁରୁଷ ବନ୍ଧୁକୁ ଏବଂ ତାଙ୍କର ବାନ୍ଧବୀକୁ ବ୍ରହ୍ମପୁର ଏଫଏମଟିକୁ ଅଣାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ରାତିରେ ହିଁ ତାଙ୍କର ଯୋଉ ଏଫଏମଟି ଯୋଉ ରିପୋର୍ଟ ରହିଛି ସାଇଣ୍ଟିଫିକ ଟିମ୍ର, ସେ ରିପୋର୍ଟ ତାଙ୍କୁ କରାଯାଇଥିଲା। କାରଣ ମୁଁ ମଧ୍ୟ ଆଲୋଚନା କରୁଥିଲି, ଯାହା ସେ ସୂଚନା ଦଉଥିଲେ ଯେ ଘଟଣା ଦିନ ରାତିରେ ହିଁ ତାଙ୍କର ସମସ୍ତ ପ୍ରକାର ଯୋଉ ଟେଷ୍ଟିଂ ରହିଛି ସେ ଟେଷ୍ଟିଂ କରାଯାଇଛି ଏବଂ ତାର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିଯାଇପାରେ। ଯାହା ଜଣାପଡୁଛି ଯେ ଯେଉଁଭଳି ଭାବେ ଗୁରୁତର ସହିତ ରାଜ୍ୟ ସରକାର ନେଇଛି, ତାହାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ସେତେ ତତ୍ପରତା ଦେଖାଇଛି ଏବଂ ଅଭିଯୁକ୍ତ।
ନିଶ୍ଚିତ ଭାବରେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଆଜି କ୍ରାଇମବ୍ରାଞ୍ଚର ତଦନ୍ତର ଗତି କେଉଁ ଦିଗକୁ ଆଗଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।